ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋଜ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଆମେ ଯାଉଛୁ ବର୍ତ୍ତମାନ ମେଡ଼ିକାଲ। ତ ମେଡ଼ିକାଲରେ ଯାଇ ଦେଖିବା କ'ଣ ହେଉଛି। ଦେବବାବାଙ୍କର ଆକ୍ଚୁଆଲି ଆଜି ଦାନ୍ତ ଉଠା ହେବ। ଓକେ ଫ୍ରେଣ୍ଡସ୍, ଭିଡ଼ିଓରେ ବନି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମେଡ଼ିକାଲ ପହଞ୍ଚି ଯାଇଛୁ ଆଉ ଦାନ୍ତ ଉଠା ବି ସରିଯାଇଛି। ଦେଖନ୍ତୁ, ଆମ ପଛଆଡ଼େ ଯେଉଁ ପୋଷ୍ଟର ମାରା ହେଇଛି, ଦାନ୍ତ ଚିକିତ୍ସା ବିଭାଗ। ତ ଆମେ ସେଇଠୁ ଯାଇକି ଦେବବାବାଙ୍କର ଦାନ୍ତ ଉଠେଇ ସାରିଛୁ। ତ ଦେଖନ୍ତୁ, ଦେବବାବା ଆମର ବର୍ତ୍ତମାନ ମୁହଁ ବନ୍ଦ କରିକି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଦାନ୍ତ ଉଠା ସରିଯାଇଛି। ତ ଆମେ ବର୍ତ୍ତମାନ ଯିବୁ ନିରାମୟକୁ ମେଡ଼ିସିନ ନେବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆମେ ବର୍ତ୍ତମାନ ମେଡ଼ିକାଲରୁ ବାହାରି ଆସିଛୁ। ଦେଖନ୍ତୁ, ଏଠି ଗୋଟେ ମଲେଇ ଦୋକାନ ଅଛି ଆଉ ସେଠି ଆମ ଦେବବାବା ମଲେଇ ଖାଉଛନ୍ତି। ତ ଡକ୍ଟର କହିଲେ ତ ଯେ ଥଣ୍ଡା ଜିନିଷ ଖାଇବା ପାଇଁ, ତେଣୁକରି ମୁଁ ଦେବବାବାଙ୍କୁ ଦେଉଛି। ଗୋଟେ ମଲେଇ ଖାଇସାରିଲେ, ଦେଖନ୍ତୁ, ମଲେଇ ଖାଇସାରିଲା ପରେ ଆମେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିରେ ବନି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଏକ ଜାଗାରେ ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ଦେଖନ୍ତୁ ଗାନ୍ଧୀ ପାର୍କ। ତ ଏଠି ଆମେ କିଛି ସମୟ ବୁଲିବୁ, ବୁଲିଲା ପରେ ଘରକୁ ଯିବୁ। ତ ଦେବ ବାବାଙ୍କର ବହୁତ ଇଚ୍ଛା ଅଛି ଆଉ ବହୁତ ଜିଦ୍ ବି କଲେ ମଧ୍ୟ, ତେଣୁ କରିକି ମୁଁ ଏ ପାର୍କରେ କିଛି ସମୟ ବୁଲେଇବି। ବୁଲେଇଲା ପରେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପାର୍କରେ କ'ଣ ସବୁ ରହିଛି। ତାହା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆପଣ ନିଶ୍ଚିତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଯେଉଁ ରହିଛି ପୋଖରୀ, କେଡ଼େ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାରିପଟେ ପୁରା ବାଉଣ୍ଡାରୀ ରହିଛି। ଦେଖନ୍ତୁ, ଏଇଟା ହେଉଛି ଗେଟ୍। ଆମେ ଗେଟ୍ ଭିତରକୁ ଇନ୍ କଲେ। ଏପଟେ ଯିବା ଆସ, ଏପଟେ ଯିବା ଆସ। ତ ଫ୍ରେଣ୍ଡସ୍, ଏପଟେ ମଧ୍ୟ ଗୋଟେ ପୋଖରୀ ରହିଛି। ଦେଖନ୍ତୁ, କେଡ଼େ ସୁନ୍ଦର ଡିଜାଇନ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଏଠି ବେଶୀ ସମୟ ବୁଲିବାନି, ତ ଘରକୁ ଯିବୁ, ବହୁତ ସାରା କାମ ରହିଛି। ଅଳ୍ପ କିଛି ସମୟ ପାଇଁ ଦେବବାବାକୁ ଏଠି ମୁଁ ବୁଲେଇ ନେଉଛି। ଏ ପୋଖରୀରେ ବହୁତ ସାରା ପାଣି ମଧ୍ୟ ରହିଛି। ଚାଲ ବାବା, ସେପଟେ ଚାଲ। ବାବା, ଧୀରେ ଚାଲ, ଧୀରେ ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦେବ ବାବା କେତେ ଖୁସି ଅଛନ୍ତି। ବହୁତ ମନ ଦୁଃଖରେ ଥିଲେ। ଆଉ ବାବା, ଟିକେ ହାଇ କରିଦିଅ, ହାଇ କରିଦିଅ। ତ ସିଏ ବର୍ତ୍ତମାନ ଲାଜେଇ ଯାଉଛନ୍, କାହିଁକିନା ତାର ଆଜି ଦାନ୍ତ ଉଠା ହେଇଛି। ସେଥିପାଇଁ ସିଏ ବହୁତ ଲାଜ କରୁଛନ୍ ଆଉ ଦୁଃଖ ମଧ୍ୟ କରୁଛନ୍ ଯେ ଦାନ୍ତ ଗୋଟେ ଡକ୍ଟର ଉଠେଇଦେଲେ।
ନା ବାବା, ଦାନ୍ତ ଗୋଟେ ଉଠେଇଦେଲେ ବୋଲିକି ଦୁଃଖ ଲାଗୁଛି? ଆହୁରି ଆସିବ, ନୂଆ ଦାନ୍ତ ବାହାରିବ ନା, ନୂଆ ଦାନ୍ତ ବାହାରିବ।
କୁକୁର ଦାନ୍ତ ଟିକେ ଦେଖାଉ। କୁକୁରଟା କେମିତି ଶୋଉଛି ଛାଇରେ।
ତ ଦେଖନ୍ତୁ, ଏଠି ଜଣେ ଡଗ୍ କେମିତି ଶୋଇଛନ୍ତି।
ଏହାକୁ ଦେଖାଅ, ଏହାକୁ କଲର
ତ ଫ୍ରେଣ୍ଡସ୍, ଇଏ ହେଉଛି ପାର୍କର ଦୃଶ୍ୟ। ଆପଣଙ୍କୁ କେମିତି ଲାଗିଲା ପାର୍କର ଦୃଶ୍ୟ, ତ ନିଶ୍ଚିତ କମେଣ୍ଟ କରିବେ। ଚାଲ, ଆଉ ଯିବା କି ସେପଟକୁ ଯିବା?
ଚାଲ ଦେଖବା ପକ୍ଷୀ ଯେତେବେଳେ।
ନା, ସେପଟେ ଯାଇ ହେବନି, ସେପଟେ ଗେଟ୍ ପଡ଼ିଛି। ସେପଟେ ଯାଇ ହେବନି, ସେପଟେ ଗେଟ୍ ପଡ଼ିଛି।
ୟାକୁ ଭଞ୍ଜାର
ନା। ତ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଗୃହ ରହିଛି। ଏଟା ହେଉଛି ବିଶ୍ରାମ ପାଇଁ।
ପକ୍ଷୀଟାକୁ ଟିକେ ଦେଖାଉ।
ତ ଏଠି ମଧ୍ୟ ଗୋଟେ ଚଢ଼େଇ ଅଛି। ସିଏ ବହୁତ ଛୋଟଟା, ଉଡ଼ି ବି ପାରୁନି। ଧୀର ସ୍ଥିର ଭଳିଆ କେତେ ବଢ଼ିଆ ରହିଛି ଦେଖନ୍ତୁ।
ରୁହ ରୁହ।
ନା, ସିଏ ଧରା ଦବନି। ଦେଖନ୍ତୁ, ଦେବବାବାଙ୍କ ମା ଯାଇଛନ୍ତି ପାଖକୁ, ସେ ଧରା ମଧ୍ୟ ଦଉଛି। ତ
ଉଡ଼ି ପାରିବନି, ଉଡ଼ି ପାରିବନି, ଯାଇ ବସେ।
ଉଡ଼ି ପାରିବନି, ଛୋଟଟା ଛୋଟଟା, ସେଇ ପାଇଁ ସିଏ ଉଡ଼ି ପାରୁନି।
ଥାଉ।
ହେ, ମୁଁ ଏମିତି ଆସୁଛି ତ। ହେ, ମୁଁ କହୁଛି ଏଇ କାଳିଆଡ଼େ।
ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Love you all. ଜୟ ମା ଶୀତଳା।